ବୋଲଣା କରୁଛନ୍ତି ଦି ଜଣ ଯାକ। ହାତ ବାନ୍ଧି, ତାର ଗୋଟେ ହାତ, ଇଆର ଗୋଟେ ହାତ। ବଡ଼
ଏଠି ବୋଟ ରଗଡ଼ା ହେଉଛି, ଦେଖିପାରିବେ। ଏଇ ଓହୋ!
ନମସ୍କାର। ଆପଣମାନେ ଦେଖିଲେ କି ପୁରା ମର୍ଣ୍ଣିଂରୁ ନାଇଟ୍ ଫୁଲ୍ ଅପଡ଼େଟ୍ ଅଛି, ଯାହାକି ସବୁ ତ ଡେଲି ଯେମିତି ଡେଲି ବ୍ଲଗ୍ ରହୁଛି, ସେମିତି ହିଁ ଅଛି। ତ ଯାହାକି ସାର୍ଙ୍କର ଦେହ ତ ଏବେ ସମସ୍ତଙ୍କର ଭଲ ରହୁନି ଘରେ। ଆଉ କାହିଁକିନା ସାର୍ଙ୍କର ଗୋଡ଼, ଗୋଟେ ଗୋଡ଼ ଅକା ହେଇଯାଇଥିଲା, ତାକୁ ମୁଁ ଏମିତି ମାଲିସ କରିକି ବି ସେ କମିନଥିଲା। ପୁଣି ଆହୁରି ଗୋଟେ ଗୋଡ଼ କାଲି ହଠାତ୍ କେମିତି ଶିର ମକଚି ହେଇଯାଇଛି, ତ ସେ ଚାଲିପାରୁନାହାନ୍ତି ଭଲରେ। ସେଥିପାଇଁ ଭଲରେ ପୁରା ତେଲ ମାଲିସ କରିଦେଇଛି। ତ ଆଜି ଟିକେ ଦରଜ ବହୁତ କମିଯାଇଛି। ତ ଚାଲ, ଏଇଟା ତ ମୋର କର୍ତ୍ତବ୍ୟ, କାହିଁକିନା ସ୍ତ୍ରୀ ସ୍ୱାମୀର ଯାହା ବି କିଛି ହେଲେ ସ୍ତ୍ରୀର କର୍ତ୍ତବ୍ୟ ସେଇଟା ଦେଖିବା। ସେଇଟା ସମସ୍ତେ ବି ସେମିତି କରୁଛନ୍ତି, ମୁଁ ବୋଲି ନୁହଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯଦି ଏକମନ ହେଇକି ଚଳିଲ, ତାହେଲେ ବହୁତ ଭଲ। ତ ସବୁ ମାନେ ଯେଉଁଠି କଥାର ଯେଉଁଠି ବହୁତ ଭଲ ପାଇବା ଥାଏ, ସେଠି ମାନେ ମାଡ଼ଗୋଡ଼ି ବି ଥାଏ। ସେମିତି ତ ଚଳିବ, ମାନେ ଚାଲିବ ସେମିତି। ଦିନକର କଥା ନୁହେଁ, ପୁରା ସାତ ଜନ୍ମର କଥା, ସାରା ଜୀବନ କଥା। ଯେ ପର୍ଯ୍ୟନ୍ତ ଆମର ଜୀବନ ଅଛି, ତ ସେ ପର୍ଯ୍ୟନ୍ତ ଏମିତି ଆମ କର୍ତ୍ତବ୍ୟ କରିଚାଲିବା। ତ ଚାଲ, ବେଶୀ ମୁଁ ଆଉ କ'ଣ କହିବି। ପିଲାମାନଙ୍କର ମଜାକ ବି ଅଛି। କଣ୍ଢେଇ ମା, ପେଚିମା କାଲି ବହୁତ ରାତି ଯାଇକି ପୁରା ମସ୍ତି କଲେ, ଜମା ଶୋଇଲେନି, ରାତି 4ଟା ବଜେଇଦେଲେ। ତ ଚାଲ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓ ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। କ'ଣ କରୁଛ ଦି ଜଣ ଯାକ?
ଧୋଉଛୁ, ଏଇ ବାସନ ମାଜୁଛୁ।
ବାସନ ତମକୁ କିଏ କହୁଛି ମାଜିବାକୁ? ଚୁପି ଥ। କଣ୍ଢେଇ, କଣ୍ଢେଇ, ଥୋଇଦେ ହେଲା ସବୁ, ଥୋଇକି ହାତ ଧୋଇବା ପଡ଼େ। ଚୁମା ନା, ମାଡ଼ ଖାଇବ ଏଇନା। ମୁଁ ଗଲେ, ବହି ପଢ଼ି ସାରି ଗଲେ ମୁଁ ଧୋଇବି। ତୁ ଥୋ, ତୁ ଥୋଇକି ଯା।
ପାଣି କୁଆଡ଼େ? ମୁଁ ଧୋଇବି ପୁରା। ଖୋଲିଲୁ?
ଏ, ବନ୍ଦ କର ଏ।
ନା, ମୁଁ ଆଜି ଦେଇକି ଧୋଇବି। ମୁଁ ଆଜି ଦେଇକି ଧୋଇବି।
ତତେ କହୁଛନ୍ତି।
ମୁଁ ଆଜି ଦେଇକି।
ଯା।
ଆଉ ଗୋଟେ ପାଣି।
ବୋଲଣା କରୁଛନ୍ତି ଦି ଜଣ ଯାକ। ଦି ଜଣ ଯାକ ହାତ ବାନ୍ଧି, ତାର ଗୋଟେ ହାତ, ୟାର ଗୋଟେ ହାତ। ବଡ଼ କିଛି ଖାଉନି, ସାନଟା ଖାଲି ଚିଡ଼ିବ। ବଡ଼ ଭିଡ଼ୁଛି, ସାନକୁ ଦଉଛନ୍ତି। ଛାଡ଼ ଛାଡ଼, ଢିଲା କି ଉଠାଇছে ଲାଗିନା। ସେ ତାଙ୍କୁ ଖୋଲିଦେ ମନକୁ ଥାଉ ଲାଗିନା। ନା ନା, ଦେଖୁଛ କେମିତି କହୁଛି ତାକୁ, ମାନେ ଖୋଲିଦେ ମୋର ବୋଲି। ଏ ବସ ଏଠି। ଯା ଏଥର ଯା, ପାଇପି ଭିଡ଼ି ଯାଇକି, ପାଇପି ଭିଡ଼ି ଯାଇକି। ଆଉ ତତେ ମନା କଲି ନା, ବେଶୀ ଲାଗିନା। ଯାଉଛି ନା ଢିଲା ହେଇଗଲା ନା, ଖସି ପଡ଼ିବ ରହୁନୁ।
ମମି, ଏଇ ଚଟ ହେଇଯିବ। ମମି।
ଭିଡ଼ି ସାଇଲାଣି, ଭିଡ଼ି ସାଇଲାଣି, ଭିଡ଼ି ସାଇଲାଣି। ପଳେଇ ହେଲା, ଖୋଲିଦେଲା, ଦେଖିଲୁ।
ଏଠି ବୋଟ ରଗଡ଼ା ହେଉଛି, ଦେଖିପାରିବେ। ଏଇ ଓହୋ! କଣ୍ଢେଇ, ଦାଦା ଆଇଲେ, ଦାଦା ଆଇଲେଣି। ସେଗୁଡ଼ା ଆଣି ପେଲି ଦେବୁ ସିଆଡ଼ିକି ପୁଅ, ଗୋଡ଼ରେ ନୁହଁ ପେଚି। ସେ ଲକ୍ଷ୍ମୀ, ଗୋଡ଼ରେ ନୁହଁ, ହାତରେ ପେଲ।
ଉଠା ଉଠା, ଖାଉଛି, ଉଠ ଉଠ, ନେଇଯିବ।
ଓହୋ ନାନୀ ଲୋ!
ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯାହାକି ମୋ ତ ଦେହ ଟିକେ ଭଲ ନାହିଁ, ପୁରା ଟୋଟାଲି ଗ୍ୟାସ୍ ହେଇଯାଇଛି ମୋ ପେଟ। ଯାହାକି କିଛି ନ ଖାଇକି ପୁରା ଗ୍ୟାସ୍ ହେଇକି ପେଟ ଦରଜ ହେଇକି ଟାଣି ହେଲା ଭଳିଆ ହେଉଛି। ତ ସେଥିପାଇଁ କିଛି ନ ଖାଇକି ଚାଲ ଥଣ୍ଡା ଗ୍ଲାସ୍ ପିଇଦେବା। ଆଉ ଫାଇନାଲି ତ ତଳ ପୂଜା ଫୂଜା ସବୁ ସରିଯାଇଛି, ପିଲାମାନେ ସବୁ ଖାଇକି ରେଡ଼ି ହେଇଯାଇଛନ୍ତି। ଏବେ ଚାଲ ଯିବା, ଥଣ୍ଡା ପିଇଦେବା। ଥଣ୍ଡା ପିଇଦେବା। ଗୁଞ୍ଜୁମା ଚୁପକିନି ଠିଆ ହେଇଛି, ପୋକ ହେଇଛି। କ'ଣ ହେଲା? ହୁଁ, ହାତଟାକୁ ଛାଡ଼ୁନୁ। ଏସବୁ ପାଗଳ ପାଗଳ। ପାଗଳ ସବୁ ପାଗଳ, ସମସ୍ତଙ୍କ ମୁଣ୍ଡ ବାଇଆ ହେଇଯାଇଛି। ଆରେ କାହିଁ ସବୁ ଏମିତି ହଉଛ? ଦାଦା ନା ଶୁଣିଲା ସବୁ ସାଇଜ। ଲଞ୍ଚ କରୁଛନ୍ତି ତଳେ ବସିକି। ସାର୍, ତଳେ କାହିଁ ବସିକି ଲଞ୍ଚ କରୁଛ?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଗୋଡ଼ ହାତ ଲମ୍ବେଇକି ହସ
ଖାଇଲେ ପେଟକୁ ଲାଗିବ, ଦେହକୁ ଲାଗିବ, ଖାଇକି ମଜା ଲାଗିବ। ଭଲ ଲାଗୁଛି ଖାଇବା।
ଏଠି ତ ମମି ବସିକି ଲଞ୍ଚ କରୁଛନ୍ତି। ମମି ତ ତଳେ ବସିପାରିବେନି। ସାର୍ ବି କାହିଁକି ତଳେ ବସୁଛନ୍ତି ସବୁବେଳେ? ରାତିରେ ହଉ, ରାତିରେ ଆଉଛନ୍ତି ତଳେ ବସୁଛନ୍ତି, ଦିନରେ ବି ତଳେ ବସୁଛନ୍ତି। ହଁ, ଖାଇ ତ ପୁଅ ଖାଇସାରିଲେ। ଦେଖିବ, ସାର୍ ତ ଖାଇସାରିଲେ, ମମି ତ ଖାଇସାରିଲେ। ଏବେ ଆମେ ଖାଇଦେବା ଭାତ, ଚଟଣି, ଭୁଜିଆ ହେଉଛି, ଡାଲି। ଚାଲ ଏବେ ଆମେ ଖାଇଦେବା। ଶାଗ ଆଣିଲିନି।
ଅବ୍ବା, କାଟୁଛି ଧନ, କାଟୁଛି, କାଟୁଛି ଧନ, କାଟୁଛି। ଅବ୍ବା, କାଟୁଛି।
ସବୁବେଳେ ତ ଗୋଡ଼ ହାତ ଗୋଡ଼ ଅକା କରି ଛୋଟ ପିଲାଙ୍କ ଭଳିଆ। ହଉ କଣ୍ଢେଇ ମା।
ମତେ ଇଏ କରୁଛୁ।
କାନ୍ଦେଇନି।
ଗୋଡ଼।
ବେଗେ ଶୋ ମା ତୁ।
କୋଉଠି ହେଇଯିବ କି?
ଏଇଠି ଏଇଠି ଶିର ଇଏ ହେଇଛି, ଦେଖୁନ। ଏ ଶିରଟା, ଏଇ ଶିରଟା ପୁରା ଏମିତି ଏଇଟା ଯୋଉ ଯାଇଛି, ସେ କିନ୍ତୁ ବୋଧେ ମୋଡ଼ି ହେଇଯାଇଛି। ଆଉ ଏ ଗୋଡ଼ରେ ଏମିତି ଗୋଟେ ହେଇଛି, ଏ ଗୋଡ଼ରେ ଏମିତି ହେଇଛି। ସେ
ଏଇପଟେ ତ ଟିକେ ତ ମୋଡ଼ି ହଉନି କଣ ଏତେ?
ଏଇଟାକୁ ଏମିତି ବୁଲେଇଲେ ଏମିତି, ହଁ, ଏ ଦେଖୁନ କାଟୁଛି। ଏଇଟା ଶିରଟା ପୁରା ରଖୁଛି। ଏଇ ଯୋଉ ଶିରଟା ଏଇଟା ଯାଇଛି, ଏଇଟା ମୋଡ଼ି ହେଇଯାଇଛି।
ଏଇଟା ନୁହଁ।
ତଳ ଦେଖି ରଖ, ଏଇଟା।
ଅବ୍ବା।
ଭଲ ନୁହଁ କଣ୍ଢେଇ ମା, ଶୋଉନୁ।
ଭାଗ୍ୟରେ ଥିଲେ ଏମିତି ସ୍ତ୍ରୀ ପାଇବି ମୁଁ। କେଉଁ ଜନ୍ମ ଭଲ ପୁଣ୍ୟ କାମ କରିଥିଲି, ତୋ ଲେଖା ସ୍ତ୍ରୀଟେ ମୁଁ ପାଇଲି। ବାବା, ମାଲୋ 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 ମାଲୋ। ସେ ରାତି ଆପଣ ଦେଖିପାରେ 3ଟା, 2:30, 3ଟା ହବ ଆସିକି। ଅଧଘଣ୍ଟା ଲେଟ୍ ଅଛି ମୁଁ ଘଣ୍ଟାଟା। ଆସିଲେ ଖାଇବନି, ଆସିଲେ ଶୋଇବନି। ହଁ, କ'ଣ କରିବ? କ'ଣ କରିବ? କି ନାଟ କରିବ ତୁ? ଖାଲି ସେ ନାକରେ ଖାଲି ହାତ ପୁରଉଥା ହେଲା। ଏତେ ବ୍ୟାଡ୍ ଲୋକମାନେ କମେଣ୍ଟ କରୁଛନ୍ତି କଣ୍ଢେଇଟା ବହୁତ ବ୍ୟାଡ୍ ଗର୍ଲ ବୋଲିକି।